ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭକାମନା। ଚାତକ ପକ୍ଷୀଟେ ପରି ଚାହିଁ ବସିଥାନ୍ତି ଓଡ଼ିଶାବାସୀ କାର୍ତ୍ତିକ ମାସର ଆଗମନକୁ। କାର୍ତ୍ତିକ ମାସ ଆସିଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହୋଇଯାଏ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବାଲିଯାତ୍ରା ଉତ୍ସବ। ବାଲିଯାତ୍ରାରେ ବୁଲିବା, ରାମଦୋଳିରେ ଝୁଲିବା, ଗୁପଚୁପ୍, ଆଳୁଦମ, ଦହିବରା ଏବଂ ଠୁଙ୍କାପୁରୀ ଖାଇବା ସହିତ ସପିଂର ମଜା ନେବା କିଛି ନିଆରା। ଏହି ବାଲିଯାତ୍ରାରେ ଲୋକ ଗହଳି ସାଙ୍ଗକୁ କଲରଫୁଲ୍ ଲାଇଟ୍ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବାଲିଯାତ୍ରାର ଶୋଭାକୁ ଦ୍ୱିଗୁଣିତ କରିଥାଏ।
କାର୍ତ୍ତିକ ମାସକୁ ଓଡ଼ିଶାରେ ପବିତ୍ର ମାସ ବୋଲି ମାନିଥାନ୍ତି। ଏହି ଧର୍ମ ମାସରେ ଓଡ଼ିଶାବାସୀ ଧର୍ମ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ମାସଟା ସାରା ନିରାମିଷ ଭୋଜନ କରିଥାନ୍ତି। କାର୍ତ୍ତିକ ମାସର ବଡ଼ ପର୍ବ ରୂପରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ଦିନ ଥିଲା ଓଡ଼ିଶାରେ ସାଧବ ପୁଅମାନେ ଏହି କାର୍ତ୍ତିକ ମାସରେ ବୋଇତ ବା ନୌକା ମାଧ୍ୟମରେ ବିଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ଆଉ ବେପାର ବାଣିଜ୍ୟ କରିସାରି ଲେଉଟି ଆସୁଥିଲେ ପୁଣି ନିଜ ଦେଶକୁ।
ଆଜିର ଦିନରେ ଏ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲିଦ୍ୱୀପକୁ ଯାଇ ବେପାର ବାଣିଜ୍ୟ କରି ବହୁତ ସୁନାରୂପା ଧନରତ୍ନ ସବୁ ଆମର ଓଡ଼ିଶାକୁ ନେଇ ଆସୁଥିଲେ। ସେହି ପରମ୍ପରାକୁ ଆଖି ଆଗରେ ରଖି ସବୁଦିନ ଏଇ ଦିନରେ ସାଧବ ପୁଅମାନେ ବୋଟ ଜରିଆରେ ବାହାରକୁ ଯାଇକି ବେପାର ବାଣିଜ୍ୟ କରିକି ଘରକୁ ଫେରି ଆସନ୍ତି।
ସିଧାସଳଖ କହିବାକୁ ଗଲେ ଖ୍ରୀଷ୍ଟପୂର୍ବ 362 ବେଳଠୁ ଆଜି 2018 ଯାଏଁ ଭାରତବର୍ଷର ଇତିହାସ କହେ, ଖ୍ରୀଷ୍ଟପୂର୍ବ 362 ବେଳକୁ ଓଡ଼ିଆ ପୁଅ ନୌବାଣିଜ୍ୟ ଆରମ୍ଭ କରୁଥିଲା। ଯାଉଥିଲା କେବେ ନା ପ୍ରଥମେ ଧର୍ମର 5 ଦିନ ପାଳନ କରୁଥିଲା। ତା ପାଇଁ ତା ସାଇ ପଡ଼ିଶା ଆତ୍ମୀୟ ଡଙ୍ଗାରେ ଧର୍ମର ନାଁକୁ ବସଉଥିଲେ ଏବଂ ଚାରି ଏକାଦଶୀ ପାଳୁଥିଲେ, ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ। ଯେଉଁ ଚାରି ଏକାଦଶୀ ଓଡ଼ିଆଣୀ ପାଳନ କରେ, ସେ ଚାରି ଏକାଦଶୀକୁ ଧର୍ମର ରୂପ ଦିଏ ଆଉ ଡଙ୍ଗାରେ ଥୋଇଦିଏ। କହେ, ହେ ଧର୍ମ ଦେବତା, ହେ ଭବସାଗରରୁ ପାରି କରିବା ପାଇଁ ଥିବା ଦେବତା, ତମେ ଓଡ଼ିଆ ସାଧବ ପୁଅକୁ ଭଲରେ ପାରି କରି ନିଅ ଆଉ ପାରି କରିକି ଆଣ।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏହି ଉକ୍ତି ସାଧାରଣତଃ କାର୍ତ୍ତିକ ପୂର୍ଣ୍ଣମୀର ଆଭିମୁଖ୍ୟ ଉପରେ ବୁଝାଏ। ପାରାଦୀପ ବନ୍ଦର ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସେହି ସ୍ମୃତି ଚାରଣ କରିବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତଥା କଟକ, ଭୁବନେଶ୍ୱର ଏବଂ ପାରାଦୀପରେ ପାଳନ କରାଯାଇଥାଏ ବାଲିଯାତ୍ରା। ଏହି ବାଲିଯାତ୍ରାରେ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ଘରକରଣା ଜିନିଷପତ୍ର ସହିତ ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ଶୈଳୀର ଦୋଳିର ମଧ୍ୟ ସୁବିଧା ଦେଖିବାକୁ ପାଇଥାଉ।
ଓଡ଼ିଶାର କଟକରେ ଐତିହାସିକ ବାଲିଯାତ୍ରା ପାଳିତ ହେଉଥିବା ସଙ୍ଗେ ସଙ୍ଗେ ଭୁବନେଶ୍ୱର ଏବଂ ପାରାଦୀପରେ ମଧ୍ୟ ବାଲିଯାତ୍ରା ଉତ୍ସବ ପାଳନ କରାଯାଉଛି। ଏହି ବାଲିଯାତ୍ରାରେ ବିଭିନ୍ନ ଦେଶ ବିଦେଶ ତଥା କୋଣ ଅନୁକୋଣରୁ ଲୋକଙ୍କର ଭିଡ଼ ଲାଗି ରହିଥାଏ।
ବାଲିଯାତ୍ରାରେ ପରମ୍ପରା ଓଡ଼ିଶାରେ ଅନେକ ଦିନ ଧରି ପାଳନ କରାଯାଉଛି। ଏହା ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାର ସ୍ମୃତିଚାରଣ।
ବୁଲାବୁଲି ସାରିଲେଣି? ଆଚ୍ଛା, ଆପଣ କେତେବେଳୁ ଆସିଲେଣି ବାଲିଯାତ୍ରା?
4ଟା।
4ଟା ବେଳୁ ଆସିଲେଣି। ଆଚ୍ଛା, କ'ଣ କ'ଣ ସବୁ ଦେଖିଲେ?
ସବୁ ଯାହା ଥିଲା ଆର ବର୍ଷ ସେଇ ଅଛି।
ମାନେ
ନାଇଁ, କିନ୍ତୁ ଷ୍ଟଲ୍ ଗୁଡ଼ାକ ବେଶୀ ବଢ଼ିଛି ଆର ବର୍ଷ ଅପେକ୍ଷା। ଆଉ ଯୋଉ 7 ଦିନ ହୁଏ, ଏବେ 11 ଦିନ ହଉଛି।
ଗତ ଥର 7 ଦିନ ଥିଲା, ଏ ବର୍ଷ 11 ଦିନ। ଦୋଳିରେ ବସିଲେଣି?
ହଁ, ଦୋଳିରେ।
କୋଉ କୋଉ ଦୋଳିରେ ବସିଲେ? ଖାଲି ରାମ ଦୋଳିରେ? ଖାଲି ସେତିକି? ଏତେ ବଡ଼ ଯାତ୍ରା ହଉଛି, ଗୋଟେ ଦୋଳିରେ ବସିକି? ଆଉ କ'ଣ କ'ଣ?
ଏଇଟା ସବୁଠୁ ଫେଭରାଇଟ୍ ଆମର ସମସ୍ତଙ୍କର। ଛୋଟ ପିଲାଙ୍କଠୁ ଆରମ୍ଭ କରି ପୂର୍ବପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ଆସନ୍ତି, ମୌଜ ମସ୍ତି କରନ୍ତି ଏବଂ ଏଇଟା ବହୁତ ଖୁସି।
ନାଇଁ, ସେଟା ତ ଠିକ, ମାନେ ମେନ୍ ଜିନିଷଟା କହୁନ।
ମେନ୍ ଜିନିଷ ହେଲା ଆମର ରାମଦୋଳି।
ଖୁସିଟା କୋଉଠି ଆସେ ଭାଇ?
ଖୁସି ହେଲା
ଆଜି ପୁରା ବସିକି ଅଲଗା ପ୍ରକାର ଲାଗେ।
ରାମଦୋଳି।
ଆମର ଏଇଠି ଦୋଳି ଫୋଳି ଟିକେ ବସିକି ଆମେ
ଭାଇ ଲାଇନରେ
ରାମଦୋଳିର ଯୋଉ ମଜା, ବାଲିଯାତ୍ରା
ପେ କରିକି ରାସ୍ତାରେ ଯିବା, ଗଭର୍ଣ୍ଣମେଣ୍ଟ ସେଇ ହେଉଛି ବାଲିଯାତ୍ରା।
କ'ଣ ଦେଖୁଛନ୍ତି?
ଗତ ବର୍ଷର ଆରେଞ୍ଜମେଣ୍ଟ ଥିଲା ଯୋଉ ୱାନ୍ ୱେ ଟ୍ରାଫିକିଂ ଥିଲା, ଏ ବର୍ଷ ତିନିଟା ବାଟ ଅଛି, ଯୋଉଟାକି ବହୁତ ଏନ୍ଜୟ, ଆମକୁ ବହୁତ ମଜା ଲାଗୁଛି।
ତାହେଲେ ଯିବା ଆସିବା ସୁବିଧା ଅଛି।
କମ୍ୟୁନିକେସନ ବହୁତ ସୁବିଧା ଆଉ ଯୋଉ ପାଣି ସ୍ପ୍ରେ କରାଯାଇଛି, ସେଇଟା ଏ ବର୍ଷର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଏହି ବାଲିଯାତ୍ରାରେ ହୀରାଠାରୁ ଆରମ୍ଭ କରି ଜିରା ପର୍ଯ୍ୟନ୍ତ ସମସ୍ତ ଜିନିଷ ମିଳିଥାଏ ଏଠାରେ। ଏଠାରେ ସବୁ ବର୍ଗର ତଥା ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକଙ୍କୁ ଦେଖିବାକୁ ପାଇଥାଉ।
ସ୍ପେଶାଲି ବାଲିଯାତ୍ରା ଦେଖିବା ପାଇଁ ଆସିଛୁ ଭୁବନେଶ୍ୱର।
ଭୁବନେଶ୍ୱର ଆମର ମାନେ ସ୍ମାର୍ଟ ସିଟିରୁ ଆସିଛନ୍ତି ସିଲଭର ସିଟିକୁ। ଆଚ୍ଛା, କ'ଣ ବୁଲାବୁଲି କଲେ, କ'ଣ ପାଇଲେ?
ଆମେ ତ ଏଠି ଯାହା ବି ମାନେ ମେଳା ପଡ଼ିଛି, ଆମର ଯାହା ବି ଜିନିଷପତ୍ର ବାହାରୁ ଆସିଛି ବି, କିଛିଟା ଏ ଏରିଆର ବି, ଆଣ୍ଡ ଖାଇବା, ଦୋଳି, ବାସ୍।
ଆଚ୍ଛା, କ'ଣ କ'ଣ ଏଠି ଆମର ସବୁ ସୁବିଧା ରହିଛି?
ସୁବିଧା ହେଉଛି, ଯେକୌଣସି ଲୋକର ଯାହା ଆଇନଗତ ସମସ୍ୟା ଥିବ, ସେ ଆମ ଜରିଆରେ ତଳ କୋର୍ଟ ପାଖରୁ ଆରମ୍ଭ କରିକି ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ ମାଗଣାରେ ଆଇନ ସହାୟତା ପାଇପାରିବ। ତା ଛଡ଼ା ଏଥିପାଇଁ କୌଣସି ଆମର ଇନକମ୍ ଲିମିଟ୍ ବି ନାହିଁ। କେବଳ ଆମର ସାଧାରଣ ଲୋକ ବର୍ଗଙ୍କ ପାଇଁ 2 ଲକ୍ଷ ଟଙ୍କା ବାର୍ଷିକ ଆନୁଆଲ୍ ଇନକମ୍ ଅଛି। ଯେକୌଣସି ଲୋକର ଯାହା ସମସ୍ୟା ହେଇଥିବ, ଆଇନଗତ ସମସ୍ୟା, ସେ ଆମର ସହଯୋଗରେ ସେ ତାର ଉପଦେଶ ପାଇପାରିବ ଏବଂ ଯେକୌଣସି କୋର୍ଟରେ ତାର ଆବେଦନ କରିବାର ଥିବ, ଯେକୌଣସି କୋର୍ଟରେ ତାର ମାମଲା ପେଣ୍ଡିଂ ଥିବ, ସେ ତାର ସହଯୋଗ ପାଇପାରିବ। ଏଥିରେ ଆମର କୌଣସି ଖର୍ଚ୍ଚ କରିବାକୁ ପଡ଼ାଯାଏନି। ବିନା ସାହାଯ୍ୟରେ, ବିନା ଆର୍ଥିକ ସହାୟତାରେ ଆମେ ସବୁ ପ୍ରକାର ସହଯୋଗ, ତାଙ୍କର ଓକିଲ ନିଯୁକ୍ତି ପାଖରୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ଆମେ ଆଇନ ସାହାଯ୍ୟ ମାଧ୍ୟମରେ ଆମେ ତାଙ୍କୁ ଯୋଗାଇ ଦେଇପାରିବୁ।
ବାଲିଯାତ୍ରା ବୁଲିକି ଆସିଲେ, କେମିତି ଲାଗୁଛି?
ହଁ, ଭଲ। ଆଜି ପ୍ରଥମ ଥର ଆସିଛୁ, ଭଲ ଲାଗୁଛି। ଭୁବନେଶ୍ୱର ପାଖ ହଉଛି ଘରଠୁ, କିନ୍ତୁ ସେପଟେ ବେଶୀ ଭିଡ଼, ଏଠି ଭଲ, ମାନେ ବେଶୀ ସୁବିଧା ନା, ଏଠି ପାଖ ବି ଆଉ ଭଲ ବି ଲାଗୁଛି।
ଆଉ କ'ଣ ସବୁ ଖାଇଲେଣି?
ତ ଆରମ୍ଭ ହେଲା ଗୁପଚୁପ।
ଆଚ୍ଛା, ଝୁଲି ଖାଇଲେଣି?
ନା, ଯିବୁ ତାପରେ।
ବାଲିଯାତ୍ରା ପାଇଁ ସରଗରମ ହୋଇଉଠିଛି କଟକ, ଭୁବନେଶ୍ୱର ଏବଂ ପାରାଦୀପ ସହର। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ସାଙ୍ଗକୁ ନୂଆ ନୂଆ ଦୋକାନ ବଜାର ଦୃଷ୍ଟି ଆକର୍ଷଣ ସାଜିଛି ବାଲିଯାତ୍ରାରେ।
ବାଲିଯାତ୍ରା ହେଉଛି ବ୍ୟବସାୟୀମାନଙ୍କର ପେଣ୍ଠସ୍ଥଳୀ। ଏଠାରେ ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରି ଟେରାକୋଟା ଆଦି ବିଭିନ୍ନ ପ୍ରକାର ବ୍ୟବସାୟୀ କେନ୍ଦ୍ର ଏକାଠି ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ଖାଦ୍ୟ ଉପକରଣ ସାଙ୍ଗକୁ ଘରୋଇ ଆସବାବପତ୍ର ଏବଂ ତାରକସି ଜିନିଷ ମଧ୍ୟ ଏଠାରେ ମିଳିଥାଏ। ବ୍ୟବସାୟୀମାନେ ବାଲିଯାତ୍ରା ଆରମ୍ଭ ପୂର୍ବରୁ ତତ୍ପର ହୋଇଉଠନ୍ତି। ଏହି ଉତ୍ସବରେ ବେପାର ବାଣିଜ୍ୟ କରିବା ପାଇଁ ଭିନ୍ନ ଭିନ୍ନ ପନ୍ଥା ବାଛି ନେଇଥାନ୍ତି।
ବାଲିଯାତ୍ରାରେ ଖାଇବାର ମଜା କିଛି ନିଆରା। ତାହେଲେ ଆସନ୍ତୁ ବୁଲିଯିବା ସେହି ବାଲିଯାତ୍ରାର ଖାଦ୍ୟପେୟ ଉପରେ କିଭଳି ଭାବରେ ମଜା ନେଉଛନ୍ତି ଗ୍ରାହକ ଏବଂ ଦର୍ଶକମାନେ।
କିଏ ଖାଦ୍ୟକୁ ନେଇ ତ କିଏ ଆସବାବପତ୍ରକୁ ନେଇ, କିଏ ଅଳଙ୍କାରକୁ ନେଇ ତ କିଏ ଦୋଳିରେ ମନୋରଞ୍ଜନ କରି ବ୍ୟାପାର ବାଣିଜ୍ୟ କରିଥାନ୍ତି।
କଟକର ବାଲିଯାତ୍ରା ବୁଲିବ, ଆଉ ବାଲିଯାତ୍ରା ବୁଲିବା ସାଙ୍ଗେ ସାଙ୍ଗେ ଆଉ କଟକିଆଙ୍କର ଯେଉଁ ମଜାଟା ଅଛି, ଖାଇବାର ମଜା, ଆକା ବଦହଜମ ବି ଦୂରେଇ ହେଇଯିବ, ଆଉ ଦେଖୁ ଦେଖୁ ଭୋକ କରିବ। ଆଉ ଆମେ ବର୍ତ୍ତମାନ ବିଶେଷ କରି ଦେଖୁଛୁ କଟକରେ ପ୍ରଥମ ଥର କରି ଗୋଟେ କଲିକତି ଆଚାରଟା ହେଇଛି। ଆଉ ଏ କଲିକତି ଆଚାରଟା ଏକଦମ ପୁରା ଅଲଗା ପ୍ରକାର। ଟିକେ ଦେଖିବା, ଟିକେ ଚାଖିବା ତମ କଲିକତି ଆଚାରଟା କେମିତିଆ ଟେଷ୍ଟ ହେଇଛି।
ଆଜ୍ଞା, ବହୁତ ଟେଷ୍ଟି ଆଜ୍ଞା। ଆପଣଙ୍କର ଓଉ ଆଚାର ବି ରହୁଛି ଏଥିରେ, ଲଙ୍କା ବି ରହୁଛି, ଆମ୍ବ ବି ରହୁଛି, ପ୍ଲସ୍ ମିଠା ସୁଇଟ୍ ଆଣ୍ଡ ସୋର୍ ରହୁଛି, ଆଉ ରେଡ୍ ଚିଲି ପିକିଲ ବି ରହୁଛି, ସସ୍ ବି ରହୁଛି। ବହୁତ ସ୍ପେଶାଲ ଭେରାଇଟି, କମ୍ ସେ କମ୍ 150 ପ୍ରକାର ଆଚାର ଏଇଠି।
କଟକ ବାଲିଯାତ୍ରାରେ ବୁଲୁ ବୁଲୁ ଯେତେ ଯାହା ଖାଅ, କିନ୍ତୁ ପିଜାର ମଜାଟା ଅଲଗା ପ୍ରକାର। ଆଉ ଇଏ ପିଜା ସେଣ୍ଟର ହେଉଛି ଖାସ୍ କଟକିଆ ମାନଙ୍କର ଗୋଟେ ନୂଆ ଟେଷ୍ଟ ନେଇ ଆସିଛି ଆମ କଲେଜ ଛକରୁ। ଆଉ ଏ ପିଜା ସମ୍ପର୍କରେ କ'ଣ ଆମର ଭାଇ କହୁଛନ୍ତି ଟିକେ ଶୁଣିବା। ଭାଇ, ଆଉ ପିଜା କ'ଣ କେମିତି ଟେଷ୍ଟ ଲାଗୁଛି? ଆଚ୍ଛା, ଆପଣଙ୍କର ଯେଉଁ ପିଜା ଦୋକାନ କରିଛନ୍ତି, କେମିତି କ'ଣ ବିଜନେସ୍ ହେଉଛି?
ଆକ୍ଚୁଆଲି ଆମେ ଏଇଟା ବ୍ଲାଷ୍ଟ ଯେଉଁଟା ଏଠି ଷ୍ଟାର୍ଟ କରିଛୁ, ଲାଷ୍ଟ ଇୟର୍ ବି ଆମେ ଷ୍ଟାର୍ଟ କରିଥିଲୁ। ଲାଷ୍ଟ ଇୟର୍ ଆମେ 400 ସ୍କୋୟାର ଫିଟ୍ରେ ଯେଉଁଟା ଷ୍ଟାର୍ଟ କରିଥିଲୁ, ବହୁତ ସକ୍ସେସଫୁଲ୍ ଥିଲା। ତ ଏଇ ବର୍ଷ ଆମେ ବି ତାକୁ ଆହୁରି ଆଗକୁ ନେଇ ଆସିଛୁ। ତାର 4 ଟାଇମ୍ସ ବଡ଼ ଆମେ ଷ୍ଟଲ୍ କରିଛୁ। ଆଣ୍ଡ ଯେଉଁ କ୍ୱାଲିଟି ଆମେ ମେଣ୍ଟେନ୍ କରୁଥିଲୁ କଲେଜ ସ୍କୋୟାରରେ ଆମର main outlet, same quality with like କମ୍ ପ୍ରାଇସ୍ରେ ଆମେ ଏ ଜାଗାରେ ଆମେ ସମସ୍ତ କଷ୍ଟମରମାନଙ୍କୁ ଦେଉଛୁ, ଯେଉଁଟାକି ଲୋକମାନେ ଖାଇବାର ବହୁତ ଭଲ ମଜା ଉଠେଇ ପାରୁଛନ୍ତି। ଆଉ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ, ଯେଉଁଟାକି ଆମେ ନନ୍ ପ୍ଲାଷ୍ଟିକ୍ ୟୁଜ୍ କରିକି ଲୋକଙ୍କୁ ଏଇଟା ବି ଆୱାରନେସ୍ ଦେଉଛୁ, ବିନା ପ୍ଲାଷ୍ଟିକ୍ରେ ବି ଆମେ ଓଡ଼ିଶାରେ ବହୁତ ବଢ଼ିଆ ସେ ଆମେ ଚଲେଇ ପାରିବା, ଭଲ ଖାଇବା ଦେଇପାରିବା।
କଟକର ବାଲିଯାତ୍ରାରେ ଖାଦ୍ୟର ତ ପୁରା ଗୋଟେ ପସରା ଖୋଲିଛି, ଖାଦ୍ୟର ଆସର ଖୋଲିଛି। ଆଉ ବାଲିଯାତ୍ରାରେ ପଶିଗଲା ପରେ ବାର ଅବାର ସବୁ ଭୁଲି ହେଇଯାଏ, ସବୁ ବାର ରବିବାରିଆ ଭଳିଆ ଲାଗେ। ଆଉ ଏଇ ଆଜି ସୋମବାର ହେଇଥିଲେ ମଧ୍ୟ ଆଜି ଆମର ଏଇ ଆଇଁଷ ଦୋକାନରେ ପ୍ରବଳ ଭିଡ଼। ଆଉ ଇଏ ଯେଉଁ ଆଇଁଷ ଦୋକାନଟି ହେଇଛି ଆଜି ଆମର ଏଠି ପକୋଡ଼ା, ଚପ୍ ସବୁ ହେଇଛି। ଏଇ ଚପ୍ ଦୋକାନରେ ଆମେ ସୋମବାର ହେଲେ ମଧ୍ୟ ଭିଡ଼ କିଛି କମ୍ ନାହିଁ। ଆଉ ଏଇ ଭିଡ଼ ସମ୍ପର୍କରେ ଆମର ଭାଇ ଆଜି ଟିକେ କହିବେ। ଭାଇ, ତମର କୋଉଠୁ ଆସିଛି ଏଇଟା?
ଆମେ ଆଜ୍ଞା ପୁରୀରୁ ଆସିଛୁ। ପୁରୀରୁ ଆସୁ। ପୁରୀ ଆସିବା ଭିତରେ ଆଜି ସୋମବାର ପଡ଼ିଛି। ସୋମବାର ପଡ଼ିଲେ ବି ତଥାପି ଗଲେ ଲୋକ ଚିଙ୍ଗୁଡ଼ି ପାଇଁ ପ୍ରିୟ ଅଛନ୍ତି। ଚିଙ୍ଗୁଡ଼ି ପାଇଁ, ଲେଗ୍ ପିସ୍ ପାଇଁ, ପକୋଡ଼ା ପାଇଁ, ମାଛ ବି ଅଛି, ପାମ୍ପଲେଟ୍ ମାଛ ବି ରଖିଛୁ। ପାମ୍ପଲେଟ୍ ମାଛ ବି ଭାରି ପସନ୍ଦ ହେଉଛି, ପାମ୍ପଲେଟ୍ ମାଛ ବି ଚାଲିଛି। ସେପଟେ ଗୋଟେ ଭେଜ୍ ଚାଉମିନ୍ ରଖିଛୁ, ଭେଜ୍ ଚାଉମିନ୍ ବି ଚାଲିଛି। ସେପଟେ ଚିକେନ୍ ରୋଲ୍ ବି ଚାଲିଛି, ଏଗ୍ ରୋଲ୍ ବି ଚାଲିଛି, ଏଗ୍ ଚପ୍ ବି ଦିଆ ଚାଲିଛି। ଲୋକଙ୍କର ହାଇ ଲେଭେଲ୍ ପସନ୍ଦ ହେଉଛି ଏଗ୍ ଚପ୍। ଏମିତି ଭେରାଇଟି, ବିଭିନ୍ନ ପ୍ରକାର ଭେରାଇଟି ରଖି ଆମେ ପୁରୀରୁ ଆସିଛୁ ଏମିତି ବ୍ୟବସାୟ କରିବୁ ବୋଲି।
ଏଇଟା ତ ଆମର କଟକର ବାଲିଯାତ୍ରା ଫେମସ୍। ଏଇଟା ବନାରସ ପାନ, ଆମର କଟକି ପାନ। ଏଇଟା 10 ଟଙ୍କାରେ ବିକ୍ରି ହେଉଛି ସାଧା ପାନ। ଏଇଟା ବହୁତ ଫେମସ୍, ଲୋକମାନେ ବହୁତ ଆଟ୍ରାକ୍ଟିଭ ଏ ପାନ ଉପରେ। ଆଉ ଖାଇ ପିଇ ସାରି ଗୋଟେ ଖାଇକି ଗୋଟେ ନେଇକି ବି ଘରକୁ ଯାଉଛନ୍ତି।
ଖାଇ ପିଇ ସାରି ଗୋଟେ ପାନ ଐତିହାସିକ ବାଲିଯାତ୍ରାରେ ଐତିହାସିକ ମଜା ନେଉଛନ୍ତି ଆମ ଭଉଣୀମାନେ। ଆମେ ତାଙ୍କୁ ପଚାରିବା ଏ ମଜା ଆଜି ସେମାନେ କେମିତି ନେଇଛନ୍ତି। ଭଉଣୀ, କେମିତି କ'ଣ ବାଲିଯାତ୍ରା କ'ଣ ଆପଣ ଦେଖିଲେ ଆଜି?
ଏବେ ତ ଆସି ପହଞ୍ଚିଲୁ ଆମେ।
ଆଚ୍ଛା।
ବର୍ତ୍ତମାନ ଆସି ପହଞ୍ଚିଲୁ ତ ପଶୁ ପଶୁ ତ ଛାଡ଼ ଖାଇ ହେଇଛି ନା, ବିରିୟାନୀ ଖାଇବେ ବୋଲିକିରି ସବୁ ବସଛନ୍ତି ଭିତରେ।
ଆଚ୍ଛା।
ଏବେ ତ ଯିବୁ, ସେପଟେ ପଡ଼ିଆକୁ ଯାଇନୁ, ଯିବୁ।
ମାନେ ପୁରା ଛାଡ଼ ଖାଇରେ ଯୋଉ ମାସ ଛଡ଼ା ହେଇଛି, ଟୋଟାଲ ଏଇ ଗୋଟାଏ ଦିଟା ଦିନ ସମ୍ପୂର୍ଣ୍ଣ ଭାବେ ମାସକରେ ପୂରଣ କରିବାକୁ ପଡ଼ିବ।
ଚାଲିଛି। ହଁ।
ଆଉ କ'ଣ କ'ଣ ଆଜି ସବୁ ବୁଲି ଦେଖିବେ ବୋଲି ଚିନ୍ତା କରିଛନ୍ତି?
ନାଇଁ, ନୂଆ ଜିନିଷ କ'ଣ ପଡ଼ିଛି ସେଇଟା ଟିକେ ଦେଖିବା।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ବାଲିଯାତ୍ରା?
2-4 ବର୍ଷ ହେଲା।
2-4 ବର୍ଷର ବାଲିଯାତ୍ରା, ଆଜିର ବାଲିଯାତ୍ରା କ'ଣ ତଫାତ କିଛି ଜାଣିଲେ ନା ବୁଲିଲା ପରେ ଜାଣିବେ?
କିଛି ତଫାତ ଅଛି। ଷ୍ଟଲ୍ ସେତେବେଳେ ବହୁତ କମ୍ ପଡ଼ୁଥିଲା, ଏବେ ଷ୍ଟଲ୍ ହେଇଗଲାଣି, ନୂଆ ନୂଆ ଜିନିଷ ବି ଆସିଗଲାଣି।
ଆଜ୍ଞା।
ଆଉ ବହୁତ ଦୂରରୁ ସବୁ ଆସୁଛନ୍ତି, ପକାଉଛନ୍ତି।
ଆପଣଙ୍କ ଘର କୋଉଠି? ବକ୍ସି ବଜାର। ଧନ୍ୟବାଦ।
ମଜା ଲାଗୁଛି ଆଉ।
ନା।
ବାଲିଯାତ୍ରା ଆସିବେ ବୋଲି ଆଗରୁ ଭାବିଥିଲେ ନା ହଠାତ୍ ବାହାରିଲ? ଏବଂ ପିଲାଦିନେ ଆଗରୁ କେବେ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ? ଆଚ୍ଛା, ସେଦିନର ବାଲିଯାତ୍ରା ଏଦିନର ବାଲିଯାତ୍ରାରେ କ'ଣ ତଫାତ୍ ଯାଉଛନ୍ତି ଆପଣ?
ବାଲିଯାତ୍ରା ବି ବଢ଼ିଯାଇଛି ଦିନ।
ଆଚ୍ଛା, ହଁ, ବଢ଼ିଆ। ବାଲିଯାତ୍ରା ମଜା ଉଠାନ୍ତୁ, ଏନ୍ଜୟ କରନ୍ତୁ ଆଉ ଡିଟିଭି ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବାଲିଯାତ୍ରା ବ୍ୟାପାର ବାଣିଜ୍ୟ କରିବା ପାଇଁ ଦେଶ ବିଦେଶ ତଥା ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ବେପାର କରିବା ପାଇଁ ଷ୍ଟଲ୍ ପକାଇଥାନ୍ତି। ବ୍ୟାପାର କରିବାର ନୂଆ ନୂଆ କୌଶଳ ମଧ୍ୟ ଦେଖିବାକୁ ପାଉଥାଉ ଏହି ବାଲିଯାତ୍ରାରେ।
ବିଶେଷ କରି କଟକ ବାଲିଯାତ୍ରାରେ ବିଭିନ୍ନ ପ୍ରକାରର ତାରକସି କାମ ହୋଇଥିବା ଅଳଙ୍କାର ଗୁଡ଼ିକ ଅଧିକ ଦୃଷ୍ଟି ଆକର୍ଷଣ କରିବା ସହିତ ବିଭିନ୍ନ କମ୍ପାନୀମାନଙ୍କଠାରୁ ଅଫର୍ର ମଧ୍ୟ ସୁବିଧା ପାଇପାରିଥାନ୍ତି।
ଆଉ ଆମର ଏଇ କାର୍ଯ୍ୟକ୍ରମ ପାଖାପାଖି 10 ବର୍ଷ ହେଲାଣି ବାଲିଯାତ୍ରାରେ କରୁଛୁ ସେବା ଶିବିର। ବିଭିନ୍ନ କଲେଜରୁ ପ୍ରାୟ 25ଟା କଲେଜରୁ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି। ଦୁଇଟା ଫେଜ୍ରେ ଆମେ କାମ କରୁଛୁ। ସକାଳେ ବାଲିଯାତ୍ରାରେ ଯେତେକ ସବୁ କଚଡ଼ା ପଡ଼ୁଛି, ତାକୁ ଆମେ ସ୍ୱଚ୍ଛ ଭାରତ ହିସାବରେ ଆମେ ତାକୁ ସଫା କରୁଛୁ। 7ଟା ବେଳୁ ପିଲା ଆସିଯାଉଛନ୍ତି। 7ଟାରୁ 10ଟା ଭିତରେ ଟୋଟାଲ ପୁରା କ୍ଲିନ୍ କରିକି ଆମେ ତାକୁ ଦେଉଛୁ। ତାପରେ କ୍ଲାସ୍ ହେଉଛି, କିଛି ଫାଷ୍ଟ ଏଡ଼୍ କ୍ଲାସ୍ କରାହେଉଛି କ୍ୟାମ୍ପରେ। ଇଭିନିଂ ଆୱାରରେ ଆମେ ଫାଷ୍ଟ ଏଡ଼୍ ଦୁଇଟା ଓରମାସରେ ଆଉ ଡିସିପିଙ୍କ ଅଫିସରେ ଦୁଇଟା ଏଫଏସସି ସେଣ୍ଟର କରିଛୁ, ଯେଉଁଟାକି କୌଣସି ଆହତ ବ୍ୟକ୍ତି ଆଉ ଅସୁସ୍ଥ ହେଇଗଲେ ଯାତ୍ରାରେ ଯେଉଁମାନେ ଆସୁଛନ୍ତି ପବ୍ଲିକ, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ସେବା ଆଉ ଶୁଶ୍ରୂଷା ଦେଇ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ପଠାଇବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ସବୁ?
ଏଠି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ କଟକ ଯେଉଁ ସିଡିଏମ୍ଓଙ୍କ ତରଫରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି।
ରାଜ୍ୟରୁ, ଜିଲ୍ଲାରୁ, କିନ୍ତୁ ଆମର ଭାଇ ଜଣେ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି, ତାଙ୍କର ଏଇଠି ବ୍ୟବସାୟ ପସରା ଖୋଲିଛନ୍ତି। ଆଉ ସେ ଭଦ୍ରକର ବେପାର କରିବା ଆଉ କଟକର ବାଲିଯାତ୍ରାରେ ବେପାର କରିବା, ଏଥିରେ କ'ଣ ଆପଣ ତଫାତ?
ବହୁତ ଫରକ, ବହୁତ ଫରକ। ବାଲିଯାତ୍ରା ଗୋଟେ ନିଆରା ଯାତ୍ରା। ଯାଉ ଆମେ ମାନେ ବହୁତ ଭଲ ପଇସା ଏଠୁ କମାଉ ଆଉ ଭଲ ରେସପେକ୍ଟ ବି ମିଳେ। ପୁଲିସ ଭାଇମାନେ ଆମକୁ ବହୁତ ସହାୟତା କରନ୍ତି ଏବଂ ଆପଣମାନେ ବି ଆସନ୍ତି। କିନ୍ତୁ ବହୁତ ଲୋକ, ବହୁତ ଭିଡ଼ ହୁଏ। ଯାଇ ଆମେ ଭଲରେ ଦୁଇ ପଇସା କମିକେଟ ନେଉ।
ତେବେ ଆସନ୍ତୁ ଦେଖିବା ବାଲିଯାତ୍ରାରେ ଦୋଳି ଏବଂ ପିଲାଙ୍କ ଖେଳକୁ ନେଇ କିଭଳି ଭାବେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ।
ବାଲିଯାତ୍ରାରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥାନ୍ତି ବ୍ୟବସାୟୀମାନେ। ରାମଦୋଳି, ଟର୍ଟୋରା, ମ୍ୟୁଜିକ୍ ଚେୟାର ଆଦି ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲାଗିଥାଏ ଏହି ବାଲିଯାତ୍ରାରେ।
ବର୍ଷ ସାରା ଲୋକମାନେ ଅପେକ୍ଷା କରିଥାନ୍ତି, ବାଲିଯାତ୍ରା ବୁଲିବେ ଆଉ ଟିକେ ଦୋଳିରେ ଝୁଲିବେ, ଖାଇ ପିଇ ଘରକୁ ଯିବେ। ମୁଣ୍ଡ ପଛ ବୁଲଉ, ବାନ୍ତି ହେଇ ତଳେ ପଡ଼ିଯାଆନ୍ତୁ, ତଥାପି କିନ୍ତୁ ଟିକେ ଦୋଳିରେ ଝୁଲିବାର ମଜା ଟିକେ ନିଆରା। ଆଉ ବର୍ତ୍ତମାନ ଆମର ସାନ ଭାଇ ଜଣେ ଆସିଛନ୍ତି। କେମିତି ଝୁଲଣିରେ କେମିତି ଲାଗିଲା ଝୁଲିଲା?
ବଢ଼ିଆ ଲାଗିଲା ଝୁଲିବାକୁ, ବହୁତ ଭଲ ଦୋଳି ଥିଲା, ବହୁତ ମଜା ଲାଗିଲା। ଆଉ
ମୁଣ୍ଡ ବୁଲେଇଲାନି?
ଅଳ୍ପ ବୁଲଉଛି।
ତଥାପି ସାହସ ବାନ୍ଧି?
ସାହସ ବାନ୍ଧି ହେଇଗଲା।
ହଁ, ଓହ୍ଲେଇଲା ବେଳେ ବୁଲୁଥିଲା ଦୋଳି, ନିହାତି ଭାବିଥିବ ଆଉ ବସିବି ନେଇ।
ନା, ମୁଁ ଆଉ ଥରେ ବସିବି।
ଆଚ୍ଛା, ଆଉ ଦୋଳିରେ ବସିଲେଣି ସବୁ? ମାନେ କୋଉ କୋଉ ଦୋଳିରେ ସବୁ ବସିଲେଣି?
ଆମ ଦୋଳି ଆଉ ଗୋଟେ କଣ ଥିଲା, ଆଉ ଗୋଟେ ଜଣା।
ହଁ, ଦୋଳିରେ ବସିକି ଆସିଛୁ, ଛୁଆକୁ ନେଇକି ଆସିଛୁ। ଛୁଆକୁ ନେଇକି ଆସିଛୁ, ଛୁଆ ବସିଲା।
ଆପଣ ବସିନାହାନ୍ତି?
ନା।
ଆପଣ କଣ ବସିବା ପାଇଁ ଇଚ୍ଛା ହୁଏନି ନା କଣ?
ନା, ମୁଣ୍ଡ ବୁଲଉଛି ତାକୁ ଦେଖିଲେ।
ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଦୋଳି ଖେଳିବାରେ ମଜା ନେଇଥାନ୍ତି। ଆହୁରି ମଧ୍ୟ ଅନେକ ପ୍ରକାର ଛୋଟ ପିଲାଙ୍କ ଗେମ୍ ମଧ୍ୟ ଦେଖିବାକୁ ମିଳିଥାଏ ଏହି ବାଲିଯାତ୍ରାରେ।
ବାଲିଯାତ୍ରାରେ ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ବିଭିନ୍ନ କଳାକାରମାନେ ଆସି ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଗୀତରେ, ନାଚରେ ଉତ୍ସବ ମୁଖର ହୋଇଉଠନ୍ତି।
କିଛି ଲାଭ ନାହିଁ।
ବାଲିଯାତ୍ରାର ଏହି ଅଧ୍ୟାୟର ଯାତ୍ରାକୁ ଏଇଠି ରଖୁଛୁ। ପୁଣି ଆସନ୍ତା ବର୍ଷ ଦେଖାହେବ ଆଉ ଏକ ବାଲିଯାତ୍ରାରେ। ଆପଣମାନଙ୍କ ସ୍ନେହ ଭଲ ପାଇବା ଆମମାନଙ୍କୁ ଯୋଗାଇଥାଏ ପ୍ରେରଣା। ତେଣୁ DTV Odia ଦେଖିବାକୁ ଜମାରୁ ଭୁଲିବେନି। DTV ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।